ଲୁଟେରାଙ୍କ ନୂଆ ଫର୍ମୁଲା, ଆଖିରେ ସ୍ପ୍ରେ ମାରି ଲୁଟି ନେଲେ ସୁନା। କଳିଙ୍ଗ ନଗରରେ ଲୁଟେରାଙ୍କ କଳାକାରନାମା। ରାଜଧାନୀରେ ପୋଲିସ ଅଧିକାରୀଙ୍କ ମାଆକୁ ଲୁଟ୍। ରାଜଧାନୀରେ ଏବେ ଲୁଟେରାଙ୍କ ରାଜ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦୁହି ପ୍ରହରେ କଳିଙ୍ଗ ନଗରରେ ଘଟିଛି ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି ଦୁଇ ଜଣ ଦୁର୍ବୃତ୍ତ ଏକ ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି। କଳିଙ୍ଗ ନଗରସ୍ଥିତ ଏହି ସୁନା ଦୋକାନକୁ ଦୁଇ ଜଣ ଯୁବକ ଗ୍ରାହକ ସାଜି ଆସିଥିଲେ। ଭଉଣୀର ବାହାଘର ଅଛି, ଭଲ ଡିଜାଇନର ଗହଣା ଦେଖାନ୍ତୁ। ସେମାନଙ୍କୁ ଏହା କହି ଦୋକାନୀଙ୍କ ବିଶ୍ୱାସ ଜିତିଥିଲେ। ଦୋକାନୀ ଜଣକ ଗହଣା ଦେଖାଉଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ତାଙ୍କ ଆଖିକୁ ଲକ୍ଷ୍ୟ କରି ସ୍ପ୍ରେ ମାରିଥିଲେ। ସ୍ପ୍ରେ ମାରିବା ପରେ ଦୋକାନୀ ଜଣକ କିଛି କରିବା ପୂର୍ବରୁ ଦୁର୍ବୃତ୍ତ 5ଟି ସୁନା ମୁଦି, 2ଟି ସୁନା ଚେନ୍ ଧରି ଚମ୍ପଟ ମାରିଥିଲେ।